ଆଜି ଆମେ ଅନୁଶୀଳନୀ 2 ଏର ପ୍ରଥମ ନମ୍ବର କରିବା, 1 ନମ୍ବର, ଯେଉଁଟାକି ସଂଖ୍ୟା ରେଖା ମାଧ୍ୟମରେ ଗୋଟେ ସଂଖ୍ୟାକୁ ଆମେ ରିପ୍ରେଜେଣ୍ଟ କରିବା। ତ ଭଗ୍ନାଂଶ ସଂଖ୍ୟାକୁ ଆମେ ରିପ୍ରେଜେଣ୍ଟ କରିବା। ତ ଭଗ୍ନାଂଶ ହେଉଛି ଆମର ତିନି ପ୍ରକାରର। ସେଇ ତିନି ପ୍ରକାର ଅନୁସାରେ ଭଗ୍ନାଂଶ ହେଉଛି ଆମର ତିନି ପ୍ରକାରର। ତ ଯଦି ତିନି ପ୍ରକାରର, ଗୋଟେ ହେଲା ପ୍ରକୃତ ଭଗ୍ନାଂଶ, ଅପକୃତ ଭଗ୍ନାଂଶ, ଆଉ ଗୋଟେ ହେଲା ମିଶ୍ର ଭଗ୍ନାଂଶ। ତ ଯଦି ପ୍ରକୃତ ଭଗ୍ନାଂଶ, ଅପକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ ହେଉଛି କ'ଣ? ଯାହାର ଲବ ହେଉଛି ସାନ, ହର ହେଉଛି ବଡ଼, ସେ ହେଉଛି ପ୍ରକୃତ ଭଗ୍ନାଂଶ। ଅପକୃତ ହେଉଛି ଯାହାର ଲବ ହେଉଛି ବଡ଼, ହର ହେଉଛି ସାନ, ସେ ହେଉଛି ଅପକୃତ ଭଗ୍ନାଂଶ। ଯାହାର ମିଶ୍ର ଭଗ୍ନାଂଶ, ଏହି ପ୍ରକୃତ ଭଗ୍ନାଂଶକୁ ଆମେ କ'ଣ କରୁ? ମିଶ୍ର ଭଗ୍ନାଂଶରେ ପରିଣତ କରିଥାଉ। ଯେମିତିକି ଏଟାକୁ ଯେମିତି କ'ଣ କରିବା, ମିଶ୍ର ଭଗ୍ନାଂଶରେ ପରିଣତ କରିବାକୁ ହେଲେ ଆମେ ପ୍ରଥମେ କ'ଣ କରିବା? 8କୁ 3ରେ ହରଣ କରିବା। 3 ଦୁଗୁଣେ କେତେ ନା 6। ତାହେଲେ ବଳିଲା କେତେ? 8 6 ହେଲେ 2। ତାହେଲେ ଏଠି ଲେଖିବା କେତେ ନା ଏଇଟା ହେବ 2 ପୂର୍ଣ୍ଣ, ଏହା ହେବ 2 ଦଶକ, ଏଠି ଆସିଲା କେତେ? 3। ତାହେଲେ ଏକୁ କରିବା। ତ ଏଇଭଳି ଆମର କ'ଣ ହେଇଛି, କିଛି ପ୍ରଶ୍ନ ଯଦି ପ୍ରକୃତ ଭଗ୍ନାଂଶ ଦେଇଛି, ଅପକୃତ ଭଗ୍ନାଂଶ ଦେଇଛି, ତାହେଲେ ମିଶ୍ର ଭଗ୍ନାଂଶ ଦେଇଛି, ତାହେଲେ କ'ଣ କରିବା? ମନେକର ଦେଇଛି 2/5। ସେ କହିଛି 2/5କୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। 2/5କୁ ସଂଖ୍ୟା ରେଖାରେ ଦର୍ଶାଇବା। ତାହେଲେ 2/5 ହେଉଛି ଗୋଟେ ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କ'ଣ ରହିବ? 0 ଆଉ 1 ମଝିରେ ରହିବ। ତାହେଲେ ଗୋଟେ ସଂଖ୍ୟା ରେଖା କରିଦେବି। ତ ସଂଖ୍ୟା ରେଖାର ଏଠି କରିଦେଲି 0, ଏଠି କରିଦେଲି 1। ତା ଏଠି ତଳେ କେତେ ଅଛି? 5 ଭାଗ ଅଛି, ତେଣୁକରି ମୋତେ 4ଟା ଗାର ପକାଇବାକୁ ପଡ଼ୁଛି। ତ ସମାନ ଭାଗ ଭାଗ କରିକି 1, 2, 3, 4, 4ଟା ଗାର ପକେଇଲି। 4ଟା ଗାର ପକେଇଲି। ସେକେଣ୍ଡ ଘର ଯେଉଁଟା 1, ଏଇଟା ସେକେଣ୍ଡ ଘର, ଏଇଟା ହେବ କେତେ? 2/5, ଯେଉଁଟା ଗୋଟେ ବିନ୍ଦୁର ନାଁ ଦେଇଦେବି, ଏ ହେଉଛି 2/5। ତ ଇଏ ହେଉଛି ପ୍ରକୃତ ଭଗ୍ନାଂଶ କ୍ଷେତ୍ରରେ। ଅପକୃତ ଭଗ୍ନାଂଶରେ ଦେଖନ୍ତୁ, ଅପକୃତକୁ ହଉ କି ମିଶ୍ର ହଉ, ଦୁଇଟାକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ମିଶ୍ର ଭଗ୍ନାଂଶ କଲା ପରେ ଏଇଟା ହେଉଛି 2 ପୂର୍ଣ୍ଣ, 2 ପୂର୍ଣ୍ଣ, 2ର ପରବର୍ତ୍ତୀ ସଂଖ୍ୟା କେତେ? 3। 2 ଆଉ 3 ଭିତରେ ଏଇ ସଂଖ୍ୟାଟି ରହିବ। ତାହେଲେ ମୁଁ କରିବି କେମିତି? ମନେକର ଯଦି ଗୋଟେ ଶହେ କରିଦେଲି, ତ ଏଠି ଆସିଲା 0, 1, 2, 3। ତ ଏଠି କଲେ 2 3 ଭିତରେ ରହିବ। ତଳେ ରହିଛି କେତେ? 3। 2 ପୂର୍ଣ୍ଣ 2 ବ୍ୟତୀତ 3। ତାହେଲେ ତଳେ ଅଛି କେତେ? 3 ଅଛି। ଯଦି 3 ଅଛି, 3 ଭାଗକୁ ମୋତେ କେତେ ଭାଗ କରିବାର ଅଛି? 3 ଭାଗ ହେଲେ 2ଟା ଗାର ପକାଇବାର ଅଛି, 1, 2। ତାହେଲେ ସେକେଣ୍ଡ ଘରେ କ'ଣ କରିବି? ମୁଁ ଲେଖିବି ଏଠି 2 ପୂର୍ଣ୍ଣ 2 ବ୍ୟତୀତ 3 ବା 8/3 ବା 8/3 ମଧ୍ୟ ଲେଖିପାରିବି। ଲେଖିପାରିକି ଏଠି କ'ଣ କରିବି? ଗୋଟେ ବିନ୍ଦୁର ନାଁ ସ୍ଥାନ କରିପାରିବି, ଯେଉଁଟାକି ଇଏ କରିପାରିବି। ତ ଏଇ ହେଉଛି ପ୍ରକୃତ ଭଗ୍ନାଂଶ ଆଉ ଅପକୃତ ଭଗ୍ନାଂଶ ଉପରେ। ତ ଆମର ବହିରେ ଯେଉଁ କୋଶ୍ଚିନ୍ ଦେଇଛି, ସେ କୋଶ୍ଚିନ୍କୁ ଆମେ
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ।
7/4 ଦେଇଛି, ଏଇଟା ଗୋଟେ ଅପକୃତ ଭଗ୍ନାଂଶ। ତାକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ସଂଖ୍ୟା ରେଖା ପ୍ରକାଶ କଲେ ମିଶ୍ର ଭଗ୍ନାଂଶ କରିବାକୁ ପଡ଼ିବ। ତ 1.3/4, 1 ପୂର୍ଣ୍ଣ, 1 ପୂର୍ଣ୍ଣ ମାନେ 1 ପୁରା ଅଛି, ତାପରେ କିଛି ସଂଖ୍ୟା ଅଛି, 1 ଆଉ 2 ଭିତରେ ଇଏ ରହିବ। ତାହେଲେ ଏଠି ମୁଁ କ'ଣ କରିଦେବି? ସଂଖ୍ୟା ରେଖା କରିଦେବି 0, 1 ଆଉ 2 କରିଦେଲି। 2 କରିଦେଲା ପରେ ଏଠି ତଳେ କେତେ? 4 ଅଛି। 3 ଭାଗ କରିବି, 1, 2, 3, 3 ଭାଗ କଲି। 3 ଭାଗ କଲା ପରେ ଯେଉଁଠି ଏଠି 3 ନମ୍ବର ଗାର, 1, 2, 3, 3 ନମ୍ବର ଗାରରେ 1.3/4 ଲେଖିଦେବି ଏଠି। ତ ଭାଇ 7/4, ଯେଉଁଟାକି ହେଉଛି ଏ ବିନ୍ଦୁ ନାଁ ଦେଇଦେବି। ସେମିତି -5/6, ଯଦି ମାଇନସ୍ ଚିହ୍ନ ଅଛି, ପ୍ରକୃତ ଭଗ୍ନାଂଶ ଅଛି, ତାହେଲେ 0 -1 ଭିତରେ ରହିବ। ତାହେଲେ କେତେ? 6 ତଳେ ଅଛି, ତାହେଲେ କେତେ ଗାର ପକେଇବି? 5ଟା ଗାର, 1, 2, 3, 4, 5। ତ 5 ନମ୍ବର ଲେଖିଦେବି -5/6, ଯେଉଁଟାକି ଚିହ୍ନ କରିଦେବି ବି। ସେମିତି 8/3 ଗୋଟେ ଅପକୃତ ଭଗ୍ନାଂଶ, ତାକୁ ମିଶ୍ର ଭଗ୍ନାଂଶ କଲେ 2.2/3 ହେବ। ତାହେଲେ 2 ଆଉ 3 ଭିତରେ ଇଏ ରହିବ। 2 ପୂର୍ଣ୍ଣ ଆଉ ତାପରେ ତ ସଂଖ୍ୟା 3, ତ 2.3 ବାଇ 2.2/3 ବା 3, 2 3 ଭିତରେ ରହିବ। ତାହେଲେ 0ରୁ 3 ଭିତରେ କରିଦେଲି, ତ 0, 1, 2 ଲେଖିଦେଲି। 2 ଆଉ 3 ଭିତରେ କେତେଟା ଗାର ପକେଇବି? 3 ଅଛି, ତେଣୁ 2ଟା ଗାର ପକେଇଲି। ଇଏ ସେକେଣ୍ଡ ଯେଉଁ ଗାରଟା, ସେଟା ରହିବ 2.2/3 ବା 8/3, ଯେଉଁଟାକି ସି ବିନ୍ଦୁ ନାଁ ଦେଇଦେବି। ସେମିତି ଏଠି ଥିଲା -2/11, -5/11, -9/11। ଏଇଟା ହେଉଛି ଗୋଟେ ସଂଖ୍ୟା ଦେଇଛି। ଦେଖନ୍ତୁ, ତାର ତଳେ ଯେଉଁ ରହିଛି ହର ସବୁତକ ସମାନ ରହିଛି। ଯଦି ସମାନ ରହିଛି, ମାଇନସ୍ ଅଛି, ତାହେଲେ 0 -1 ଭିତରେ ରହିବ। ତାହେଲେ କେତେଟା ତଳେ ଅଛି? 10, 11 ଅଛି, ତେଣୁକରି ମୋତେ 10ଟା ଗାର ତା ଭିତରେ ପକେଇବାର ଅଛି। ସେକେଣ୍ଡ ଗାର ଯେଉଁଟା, ସେଇଟା ହେଉଛି -2/11। 5 ନମ୍ବର ଗାରଟି ହେଉଛି -5/11। 9 ନମ୍ବର ଗାରଟି ହେଉଛି -9/11। ଏ ହେଉଛି ସଂଖ୍ୟା ରେଖାରେ ସ୍ଥାପନ କରିବା। ସଂଖ୍ୟା ରେଖା ଏଇଭଳି ଭାବରେ ଆମେ ତାକୁ ସ୍ଥାପନ କରିପାରିବା।